Hi, hello friend, good evening. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଇଁ କହିଥିଲି ନା ସକାଳେ କି ଇଭିନିଂରେ ଆଉ ଗୋଟେ ବ୍ଲଗ୍ ଯାଉଛି ଡ୍ୟାନ୍ସର, ସେଟା ପୋଷ୍ଟ କରିଦେମି। ତ ଏଇଟା ସେ ଭିଡ଼ିଓ। ଆଗ୍କେ ତ ଆହୁରି ବହୁତ କିଛି ଅଛି, ଲେକିନ୍ ମୁଇଁ ଆଉ ନାଇଁ ପାରେନ ପୋଷ୍ଟ ଫୋଷ୍ଟ କରି, କାରଣ ଏଇଟା ସବୁ କପିରାଇଟ୍ ଆସୁଛି। ତ ଏଇଟା ପୁତଲୁରଟା ଅଛି ବୋଲିକିରି ଏଇଟା ଦଉଛେ, ନହେଲେ ଏଇଟା ବି ନାଇଁ ଦେଇଥିତି। ମୋତେ ପୁରା ବିରକ୍ତିଆ ଲାଗିଯାଉଛି ଏଇଟା ଏଡ଼ିଟ୍ କରବାର୍ ଲାଗି, କାରଣ ସେ ସବୁ ସଙ୍ଗରେ ନା କପିରାଇଟ୍ ଦେଇଦେଇଛି, ସବୁ ସଙ୍ଗରେ କପିରାଇଟ୍। ତ କାଣା କର୍ମା? ତ ଗୋଟେଟା ମେମୋରି ସ୍କୁଲର ରହେବା ଆଉ ଛୁଆମାନଙ୍କର ଗୋଟେ ମେମୋରି ରହେବା ବୋଲିକିରି ଏଇଟା ମୁଇଁ ଗୋଟେ ଗୋଟେ ପୋଷ୍ଟ କରିଦଉଛେ। ତ ଏଇଟା ବସିଥିଲୁ ଆମେ, ମତଲବ ଗେଷ୍ଟ ମାନେ ଯେନ୍ ବସିଥିଲେ, ଗେଷ୍ଟ ମାନଙ୍କର ପଛରେ ହିଁ ଆମେ ଥିଲୁ। ତ ପୁତଲୁ ଯେନ୍ ସିଙ୍ଗିଂ କାଣା କରିଥିଲା, କାଣା କେନ୍ ଗୀତରେ କରିଥିଲା କାଣା, ଆଉ ପୁତଲୁ ମତଲବ ଆମର୍ ସ୍କୁଲର ମ୍ୟାଡ଼ାମ୍ ଜଣେ ଯେନ୍ ଗାଇଲେ ନେଇକା ମାଲାୟମ କି କାଣା ଯେ ସେ ଗୀତ ଗୁଟେ ଗାଇଲେ, ଲେକିନ୍ କାହାରି ସମଝରେ ତ କିଛି ନାଇଁ ଆସିଲା, ଲେକିନ୍ ଗାଇଛନ୍ କେତେ ସୁନ୍ଦର।
Now, time came for karate championship. This, please, my dear parents, give a big applause to them. Your time to give the encourage to the children.
You are the day that banishes the night. You are the light that makes our బ్రతుకుట జరుగునా నీ సిలువ నీడలోనే నన్ను దాచి ఉంచావని, నా శేష జీవితాన్ని నీతోనే గడపాలని, నీ దయలో నేనున్నా ఇంతకాలం, నీ కృపలో దాచినావు గతకాలం, నీ దయలో నేనున్నా ఇంతకాలం, నీ కృపలో దాచినావు గతకాలం. నీ దయ లేనిదే నేనేమౌదునో, నీ దయ లేనిదే నేనేమౌదునో తెలియదయ్యా. నీ దయలో నేనున్నా ఇంతకాలం, నీ కృపలో దాచినావు గతకాలం, నీ దయలో నేనున్నా ఇంతకాలం, నీ కృపలో దాచినావు గతకాలం.
ଆପଣମାନଙ୍କ ଭିତରୁ କିଏ ବୁଝିପାରିଲେ ବୋଇଲେ କମେଣ୍ଟ କରିବେ, ଲେକିନ୍ ଆମେମାନେ କିଏ କିଛି ବୁଝି ନାଇଁ ପାରିଲୁ। ଲେକିନ୍ ସମସ୍ତେ କହୁଥିଲେ କି ଭଲ୍ ଲାଗଲା, ଭଲ୍ ଲାଗଲା ବୋଲି। ତ ଏଇଟା ଆମର୍ ପୁତଲୁ ଯେନ୍ ଡ୍ୟାନ୍ସ ଯେନ୍ ତାଙ୍କର ଏଟା ନାଇଁ ଥିଲା କାଁ, ତ ଏଇଟା ତ ଭଲ୍ ଲାଗୁଥିଲା। ଲେକିନ୍ ମୁଇଁ ନେଇକା ଭଏସ୍ ଓଭର୍ ଦେଇ ଦଉଛେଁ ବୋଲିକିରି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ, ମୁଇଁ ବି ଜାନିଛେଁ। ଲେକିନ୍ କାଁ କର୍ମା, ନିଜର୍ ଚ୍ୟାନେଲ୍କେ ବି ତ ବଞ୍ଚାବାର୍ ଅଛି ନା, ତ ହେଥିର୍ଲାଗି ବୋଲିକିରି। ନାହେଲେ ଭଲ୍ ଲାଗୁଥିଲା ତାଙ୍କର୍ ଡ୍ୟାନ୍ସ ବି। ଆଉ ତାଙ୍କର୍ କଷ୍ଟ୍ୟୁମ୍ ନା ମତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ସ୍କ୍ରିନ୍ କପଡ଼ା ମାନେ ହେଟା ସିଲେଇ ସିଲେଇ ଦେଇଥିଲେ, ଲେକିନ୍ ପଇସା ନେଲା ବେଳେ ସ୍କୁଲ୍ ବାଲେ ପୁରା ହେଭି ପଇସା ନେଇଯାଉଛନ୍। ଲେକିନ୍ ନା ଯେତେବେଳେ କଷ୍ଟ୍ୟୁମ୍ ମାନେ ଦଉଛନ୍ ବେକାରିଆଟା ମାନେ, ଯେନ୍ଟାକି ମତଲବ ଖାଲି ଦିନେ ବି ତମେ ଡେଲି ୟୁଜ୍ଟେ ବି କରବି ବୋଇଲେ ବି କରି ନାଇଁ ପାର, ମତଲବ ୱେଷ୍ଟ ପୁରା। ମତଲବ କାଣା କହେମି, ସେ ଯେନ୍ଟାକି ଟିସୁ ପେପର୍ ଯେନ୍ତା ଆମେ ଖାଇସାରିଲେ ପୋଛିଦେଲେ ଫିକି ନାଇଁ ଦେସୁଁ, ସେନ୍ତା ହିଁ ଏଟା। ଯେ ଡ୍ରେସ୍ ବି ଯଦି ସିଲଉଛନ୍ କି ଦଉଛନ୍ ବୋଇଲେ ଭଲ୍ ଭଲ୍ଟା ବି ଟିକେ କର୍ବା କଥା। ଏନ୍ତା ପୁରା ଯେନ୍ଟାକି ବେକାରିଆ ଡ୍ରେସ୍ ମାନେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ଆଉ କାଣା କହେମି, ସେ ଆଗ ଥରେ ବି ଗୋଟେ ଶାଢ଼ୀ ଗୋଟେ ଯିବେ, ସେଟା ବି ବେକାରିଆ। ଲେକିନ୍ ପଇସା ନେଲା ବେଳେ ପୁରା ଫୁଲ୍ ପଇସା ନେଇଯାଏସନ୍, ଲେକିନ୍ ଡ୍ରେସ୍ ଯେନ୍ କଷ୍ଟ୍ୟୁମ୍ ଦେବେ ନା ପୁରା ବେକାରିଆ ଥିସି, ମତେ ଭଲ୍ ନାଇଁ ଲାଗୁଥିଲା। ତ ଏଇଟା ଥିଲା ପୁତଲୁମାନଙ୍କର ଡ୍ୟାନ୍ସ। ଆଉ ଆଗ୍କେ ତ ବହୁତଟେ ଭିଡ଼ିଓ ମୁଇଁ ବନେଇଥିଲି, ଲେକିନ୍ ମୁଇଁ ଭାବୁଛେଁ ଆଉ ପୋଷ୍ଟ ନାଇଁ କରେନ, କାଏଁଯେ କି ସବୁ ତ କପିରାଇଟ୍ ଦଉଛେ। ଆଉ ଇ ନଚା ଡେଗା ସ୍କୁଲ୍ ପ୍ରୋଗ୍ରାମ୍ ମାନେ ନେଇକା ଭ୍ୟୁ ବି ଠିକ୍ ସେ ନେଇଯାଏ, ତ ହେଥିଲାଗି ନାଇଁ ଦେବାଟା ହିଁ ବେଟର୍। ବ୍ଲଗିଂ କରବ ବୋଇଲେ ନେଇକା ସେଟା ଟିକେ ଠିକ୍ ଠାକ୍ ଯାଏସି, ଆଉ ଇଟା ମାନେ କରବ ବୋଇଲେ ନା ବିଲକୁଲ୍ ଯାଏନି କିଛି ନାଇଁ, ହେଥିଲାଗି ମତେ ବି ଭଲ୍ ନାଇଁ ଲାଗ୍ବା। ତ ଏଇଟା ଗୋଟେ ଛୁଆମାନଙ୍କର ମେମୋରି ରହେବା ବୋଲିକି ନେଇକା ଏଇଟା ପୋଷ୍ଟ କରିଦଉଛେଁ। ତ ଆପଣମାନଙ୍କୁ ଆଉ ସ୍କୁଲର ଭିଡ଼ିଓ ଯାହା ବି ଅଛି ମୁଇଁ ସବୁ ଡିଲିଟ୍ ମାରିଦେମି, ଆଉ ଗୋଟେ ବି ପୋଷ୍ଟ ନାଇଁ କରେ। ଆଉ ଯେନ୍ମାନେ ମୋର୍ ଫେସବୁକ୍ ପେଜ୍ରେ ଅଛନ୍ ବେଲେ ଯାଇକିରି ଦେଖିବେ, ମୁଇଁ ହେଠି କେତେଟା ସବୁ ପୋଷ୍ଟ କରିଛେଁ ଆଉ ଲାଇଭ୍ ବି ଆସିଛେଁ। ଆଉ ଏଥିରେ ମୁଇଁ ଲାଇଭ୍ ଯେନ୍ ଆସିଥିଲି 4-5 ମିନିଟ୍ର ବି ନେଇକା, ଏଟା ବି ଲାଇଭ୍ ବି ନେଇକା ମୁଇଁ ଭାବୁଥିଲି ଲାଇଭ୍ରେ ବୋଧେ କପିରାଇଟ୍ ନାଇଁ ଦିଏ, ଲେକିନ୍ ଲାଇଭ୍ରେ ବି ଦେଇଦେଲା। ତ ମୁଇଁ ଭାବୁଛେଁ ଲାଇଭ୍କେ ବି ଡିଲିଟ୍ କରିଦେମି ଦେଇଥିଲି ଯେ। ତ ଆଉ କାଣା କହେମି, ତାଙ୍କର୍ ଷ୍ଟୋରି ଯେନ୍ ଥିଲା ନାଇକେଁ ପୁତଲୁମାନଙ୍କର୍ ବହୁତ ଭଲ୍ ଥିଲା। ଆଉ ଆମର୍ ପୁତଲୁ ନେଇକେଁ ଧାନ୍ ଯେନ୍ ବିଡ଼ା ଯେନ୍ ମୁଣ୍ଡରେ ଭୁଇଁବାଟା ନେଇକେଁ ଆଣିଥିଲା, ଲେକିନ୍ ଗୁଟେ କି ଦୁଇଟା ଛୁଆ ସେ ଭିତରେ ନାଇଁ ଆଣିଥାଏ। ଲେକିନ୍ କେତେ ଚାଲାକ୍ ଛୁଆମାନେ ଯେ ଦେଖ, ଯେତେବେଳେ ପୁତଲୁ ଆମର୍ ଇ ଫାର୍ଷ୍ଟ ଲାଇନ୍ରେ ଇଆଡ଼େ ଅଛି ନା, ତ ସେ କାଣା କି ଏଠୁ ପୁରା ସେ କଣକେ ଯାଉ ଯାଉ ନେଇକେଁ ଯେନ୍ ଛୁଆମାନେ ନାଇଁ ଆଣିଥିଲେ ଫଟାକ୍ ସେ ଯାଇକିରି ଧରିଦେଲେ। ଲେକିନ୍ ମୋର୍ ଛୁଆ ନେଇକିରି ବି ନେଇକେଁ ଖାଲି ହାତରେ ସେଟା ସେ ଧାନ୍ ବିଡ଼ା ଯେତେବେଳେ ଭୁଉଁଥିଲେ ଯେନ୍ ଧରବା କଥା ନେଇକେଁ, ସେତେବେଳେ ପୁତଲୁ ଆମର୍ ନାଇଁ ପାଇଲା। ମତେ ପୁରା ବହୁତ ଟେନସନ୍ ଲାଗୁଥିଲା। ପୁତଲୁ ବି ମତଲବ ମୁଇଁ ମମି ଦେଖ ନେଇଥିଲି, ଲେକିନ୍ ମୋର୍ଟା ମୁଇଁ ଧରବି ବୋଲି ସେମାନେ ଯେନ୍ମାନେ ନାଇଁ ନେଇଥାଇ ସେମାନେ ସେ ତାଙ୍କର୍ ପାଖରେ ଏକା ଥିଲା ସେଟା, ସେମାନେ ଫଟ୍ ସେ ଧରିଦେଲେ। ଲେକିନ୍ ଇଏ ଏତେ ଦୂରରୁ ଯାଇକିରି ଧରଲା ବେଳେ ଫଟ୍ ସେ ତାରଟା କିଏ ଗାୟବ କରିଦେଲେ। ତ ହେନ୍ତା ନାଇଁ କରବା କଥା। ଯଦି ତମେ ଗୁଟେ କଥାକେ 10ଟା ଛୁଆ ଅଛ ବୋଇଲେ 10ଟା ଛୁଆ ଯାକ ସମସ୍ତେ ଧରିକି ଯିବା କଥା। ଆଉ ଜବ୍ କି ଜାଣୁଛ କି ତମର୍ ନଅ ଜଣଙ୍କର ଯଦି ଧର ଅଛି ଆଉ ଜଣଙ୍କର ନାଇଁ ନା, ତ ସେତେବେଳେ ଆଡ଼ଜଷ୍ଟ କରବା କଥା, ସମସ୍ତଙ୍କନୁ ଟିକେ ଟିକେ ଗୁଟେ ଜାଗାରେ ବାନ୍ଧି ଦେବା କଥା। ଲେକିନ୍ ନାଇଁ, ସେତେବେଳେ ନାଇଁ, ସେମାନେ ସେତେବେଳେ ଚୁପ୍ ପଡ଼ିଦେଲେ, ଆଉ ଯେତେବେଳେ ଦରକାର ସେତେବେଳେ ନେଇକା ଖାପିଦେଲେ। ଏନ୍ତାଟା ମତେ ଭଲ୍ ନାଇଁ ଲାଗେ ଟିକେ ବି। ମୋର୍ ଛୁଆ ନେଇକିରି ବି ନେଇକା ଖାଲି ହାତ ଥିଲା। ତ ଦେଖିବେ ନାଇଁ ଆପଣମାନେ ଲାଷ୍ଟରେ, ତ ଭଲ୍ ଲାଗୁଥିଲା ତାଙ୍କର୍ ଷ୍ଟୋରି, ଭଲ୍ ପୁରା ଭଲ୍ ଥିଲା। ଆଉ ତାଙ୍କର୍ ଷ୍ଟୋରିକେ ଦେଖ୍ଲା ବେଲେ ତାଙ୍କର୍ ସବୁ ଭଲ୍ ଥିଲା, ଲେକିନ୍ କାଣା କହେମି।
ପୁତଲୁକେ ମୁଇଁ କହୁଥିଲି, ତୁଇ କାଏଁ ଯେ ଇ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଥିଲୁ ରେ? ମତଲବ ଡ୍ରେସ୍ର ଲାଗି ବୋଲି ମୁଇଁ ଏନ୍ତା ବୋଲୁଥିଲି, ତୁଇ କାଏଁ ଯେ କରୁଥିଲୁ କହ ତ, ଅଲଗା ଡ୍ୟାନ୍ସ ଗୁଟେ ହେଲେ କରିଥିତୁ। ଆଉ ଏଇଟା ଗ୍ରୁପ୍ ଡ୍ୟାନ୍ସ କଲେ ନା ଏନ୍ତା ହିଁ କଷ୍ଟ୍ୟୁମ୍ ମାନେ ପାଇବ। ସିଙ୍ଗଲ୍ ସିଙ୍ଗଲ୍ ଡ୍ୟାନ୍ସ କଲେ କାଣା କି ସେଟା ଗୋଟେ ଅଲଗା, ଆଉ ଏଇ ଗ୍ରୁପ୍ ଡ୍ୟାନ୍ସରେ କାଣା କି ଏଇ ଟାଇପ୍ର ହିଁ ହେବା, ହେଁ କି ନାଇଁ? ତ ଆପଣମାନଙ୍କୁ ଭଲ୍ ଲାଗୁଛି ବୋଇଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନେ ଭିଡ଼ିଓ ଦେଖି ଦଉଛନ୍, ଲେକିନ୍ ନା ଲାଇକ୍ ଗୁଟେ କରବା ଲାଗି ବହୁତ କଞ୍ଜୁସି ହଉଛନ୍। ଏଇଟା ଲେକିନ୍ ଭଲ୍ ନାଇଁ ସେ। ତ ଭିଡ଼ିଓ ବି ଦେଖି ଦଉଛନ୍, ସବସ୍କ୍ରାଇବ୍ ବି ନାଇଁ କରବାର୍। ଆଉ କେତେଟା ତ ଅଛନ୍ ଯେ ଭିଡ଼ିଓ ତମେ କାଣା ପୋଷ୍ଟ କର କି ନାଇଁ କର, ଚାହେ ସର୍ଟସ୍ ହଉ କି ଲଙ୍ଗ୍ ହଉ, ଲେକିନ୍ ଫାଷ୍ଟ ଫାଷ୍ଟ ଭ୍ୟୁରେ ସେମାନେ ହିଁ ଆସିବେ, ଲେକିନ୍ ନା ଲାଇକ୍ ଗୁଟେ ବି ନାଇଁ ଦିଅନ୍ କି କମେଣ୍ଟ ବି ନାଇଁ ଦିଅନ୍। ଏନ୍ତା ବି ଲୋକ୍ ଅଛନ୍। ମୁଇଁ କାଣା ନାଇଁ ଜାଣବାର୍ କେଁ? ମୁଇଁ ସବୁ ଜାନ୍ସି ହେଲା, ମତେ ସବୁ ପତା ଚାଲ୍ସି ଆଉ ମୁଇଁ ସବୁ ଜାନ୍ସି, ଲେକିନ୍ ମତେ ନିଜକେ ନା ସରମ୍ ଲାଗ୍ସି। ମତଲବ ଜବ୍ କି ମୋର୍ ଭିଡ଼ିଓ ଦେଖୁଛ, ତମକୁ ଏତେ ଅହଙ୍କାର ଲାଗୁଛି, ମୋର୍ ଭିଡ଼ିଓରେ ଲାଇକ୍ ଗୁଟେ ଦେବା ଲାଗି ଖରାପ ଲାଗୁଛି, ମୋର୍ ଭିଡ଼ିଓ କେନ୍ତା କରି ଦେଖୁଛ? ନାଇଁ ଦେଖବାର୍ କଥା। ଯାହାକି ଏତେ ମତଲବ ଜେଲେସି ମତେ ହଉଛେ, ମତେ ତ ଦେଖିଲେ ହିଁ ସେମାନଙ୍କୁ ଜେଲେସି ହଉଛି, ତ ମୋର୍ ଭିଡ଼ିଓ କେନ୍ତା କରି ଦେଖୁଛ? ନାଇଁ ଦେଖବାର୍ କଥା। ମୁଇଁ କେନ୍ଦିନ ଖାଇଲି, ନାଇଁ ଖାଇଲି, କେନ୍ଦିନ କାହିଁ ଗଲି, କାଣା କଲି, କାଣା ରାନ୍ଧଲି, କାଣା ନାଇଁ, କାଣା ଖାଇଲି, ସବୁକେ ଦେଖୁଛ, ଲେକିନ୍ ଲାଇକ୍ ଗୁଟେ ଦେବା ଲାଗି, କମେଣ୍ଟ ଦେବା ଲାଗି ପୁରା ହାତ୍ ନିକା ତଳ ଉପର ହେଇଯାଉଛି। ଏନ୍ତା ବି ଲୋକମାନେ ଦୁନିଆରେ ଅଛନ୍, କାଣା କହେବ। ଲେକିନ୍ ମତେ ଜଲୁଛନ୍, ଲେକିନ୍ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ନାଇଁ ଜଲ୍ ଲାଗ୍ବା। ଲେକିନ୍ ମତେ ତ ଲାଗୁଛେ କି ବା ସେ ଭିଡ଼ିଓ ଦେଖଲା ବେଳେ ବି ପୁରା ଫାୟାର୍ ହେଇଯାଉଥିବେ ଯାହାହେଲେ। ତ ମୁଇଁ ବି ଭାବୁଛେ ନିକା, କାଣା କହିବି, ମତେ ବି ଖରାପ ଲାଗୁଛି ଥରେ ଥରେ। ମତେ ମୁଇଁ କାଣା କହେମି ଯେ ମୁଇଁ ଭାବୁଛେ, ପୁରା ସ୍ପିଚଲେସ୍ ହେଇଯାଉଛେ ମୁଇଁ। ତ ଭିଡ଼ିଓ ଦେଖିକିରି ଆପଣମାନେ ଏନ୍ଜୟ କରୁଥିବେ I think. ତ ଏଇ ଭିଡ଼ିଓଟା ଏବେ ଟାଇମ୍ ହେଇଛି କେତେ, 5:24 ହେଲାଣି। ତ ମୁଇଁ ପୋଷ୍ଟ କରିଦେମି 7 ବଜେ ଭିତରେ। ତ ଆପଣମାନେ ଦେଖିବେ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଏନ୍ତା ଜଣେ ଜଣେ ଅଛନ୍ ଯେ ମତଲବ ମୁଇଁ ଯେବେଠୁ ୟୁଟ୍ୟୁବ୍ ଖୋଲିଛେଁ ସେବେଠୁ ଅଛନ୍, ଲେକିନ୍ ସେମାନେ ଏବେ ବି ଦରକାର ପଡ଼ିଲେ କେତେବେଳେ କେତେବେଳେ କମେଣ୍ଟ କରିଦେସନ୍। ତ ଖୁସ୍ ଲାଗ୍ସି, ଯାହା ହଉ ମୋର୍ ସାଙ୍ଗରେ ଏତେ ଦିନରୁ ଜୁଡ଼ିଛନ୍। ଆଉ ମତଲବ ସେମାନେ ମାନେ ମୁଇଁ ଜାଣବାର୍ ନାଇଁ କି ଚିହ୍ନବାର୍ ନାଇଁ, ଲେକିନ୍ ସେମାନେ ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ଭଲସେ ଜାଣିଛନ୍, ଚିହ୍ନିଛନ୍। ଲେକିନ୍ ଯେନ୍ମାନେ ମୋର୍ କରିବ୍, ଯେନ୍ମାନେ ମୋତେ ବହୁତ ଭଲସେ ଜାଣିଛନ୍, ଯେମାନଙ୍କର ସବୁ କିଛି, ଲେକିନ୍ ସେମାନେ ମାନେ ଭିଡ଼ିଓ ଦେଖି ଦଉଛନ୍, ନା ଲାଇକ୍ ନା କମେଣ୍ଟ ନା କିଛି କିଛି ନାଇଁ, ଲେକିନ୍ ଭିଡ଼ିଓ ଦେଖିକିରି ମସ୍ତ ରିଭ୍ୟୁ ଦଉଛନ୍ ଫେର୍, ଏଇଟା ହେଲା, ସେଟା ହେଲା, ଏଟା କଲା, ସେଟା କଲା, ଏଇଟା କଲା, ସେଟା କଲା। କାଣା କହେମି, ତାଙ୍କର୍ ଲଙ୍ଗଳ ଦେଖିକିରି ଆମେ ହସି ହସି ଲଟକି ଯାଉଥିଲୁ। ତ ବହୁତ କିଛି ମଜା ମସ୍ତି ହେଲା। ଲେକିନ୍ ମୁଇଁ ଯେତେବେଳେ ମୋର୍ ଛୁଆମାନଙ୍କରଟା ସରିଗଲା ନିକେ ମୁଇଁ ପଳେଇ ଆସିଲି। ଆଉ ଗୋଟେ ଦୁଇଟା ଡ୍ୟାନ୍ସ ଫ୍ୟାନ୍ସ କାଣା କାଣା ଥିଲା, ଲେକିନ୍ ମୁଇଁ ଆଉ ନାଇଁ ଦେଖିନ କି ଦେଖ୍ବାର୍ ଲାଗି ନାଇଁ ବି ଚାହୁଁଥାଇ, କାରଣ ପଳେଇ ଆଇଲୁ। ଲାଇଟ୍ ମାନେ ନିକା ଭଲ୍ ଲାଗୁଥିଲା, ଲେକିନ୍ ଏ ଯେନ୍ ସାଉଣ୍ଡରେ ଯିଏ ହେଠି ଯେନ୍ ମାନେ ଥିଲେ ନିକେ ଜାଣିଥିବେ, ସାଉଣ୍ଡରେ ନା ପୁରା ବିରକ୍ତିଆ ଲାଗିଯାଉଥିଲା। ମତଲବ ଗୋଟେ ସେକେଣ୍ଡ ବି ବସ୍ବା ଲାଗି ଇଚ୍ଛା ଲାଗୁନାଇଥିଲା। ଖାଲି ସମସ୍ତ ସବୁ ପ୍ୟାରେଣ୍ଟସ୍ ଭାବୁଥାନ୍ ଯେ ମୋର୍ ଛୁଆଟା ସରିଲେ ମୁଇଁ ପଳେଇବି, ମୋର୍ ଛୁଆଟା ସରିଲେ ମୁଇଁ ପଳେଇବି। ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଗୁଟେ ହିଁ ଚିନ୍ତା, ମୋ ଛୁଆମାନଙ୍କରଟା ହେଲେ ମୁଇଁ କେନ୍ତାକରି ଟିକେ ସୁଟ୍ କରିବି, ମୋର୍ ମୋବାଇଲରେ ମେମୋରି ରଖ୍ବି ଆଉ କେନ୍ତାକରି ପଳାମି। ହେନ୍ତା ନାଇଁ କି ଖାଲି ମୁଇଁ ୟୁଟ୍ୟୁବ୍ ବନଉଥିଲି ଯେ ମୁଇଁ ସୁଟିଂ କରୁଥିଲି, ହେନ୍ତା ନାଇଁ। ଏନ୍ତା କେନ୍ ପ୍ୟାରେଣ୍ଟସ୍ ନାଇଁ ଥିଲା ଯେ ନାଇଁ ସୁଟିଂ କରୁଥିଲା, କାରଣ ତାଙ୍କର ଛୁଆମାନଙ୍କର ଗୋଟେ ମେମୋରି ଥିଲା। 2024, 2025, ମତଲବ ଆଜି ଏଇ ଏଜ୍ ଅଛି, କାଲି ଆମ ଶୁଭମ ଆଜି ଧର ଗୋଟେ କଥା କି 3 ବର୍ଷର ଅଛି, କାଲ୍କେ 4 ବର୍ଷର ହେବା ବୋଲେ ଏନ୍ତା। ତ ଛୁଆ ବେଳେ କାଣା କରୁଥିଲା, ବଡ଼ ହେଲା ବେଳେ କାଣା କରୁଥିଲା, ଏନ୍ତା ସମସ୍ତଙ୍କର ଗୋଟେ ଗୋଟେ ମେମୋରି ରଖ୍ବାର୍ ଲାଗି ସମସ୍ତେ ଚାହାନ୍ତି। ତ ସମସ୍ତେ ସୁଟିଂ କରୁଥିଲେ, ସମସ୍ତେ ଏଇଟା କରୁଥିଲେ। ତ ଯେତେବେଳେ ଯାର୍ ଛୁଆମାନଙ୍କରଟା ଆସେ ନାଇଁ ଡ୍ୟାନ୍ସ, ସେତେବେଳେ ସେ ପ୍ୟାରେଣ୍ଟସ୍ ମାନେ ପଛରେ ପୁରା ଥିଲେ ବି ଆଗ୍କେ ଆସିକିରି କରୁଥିଲେ। ଆଉ କରବାର୍ ବି କଥା ହେଲା। ସମସ୍ତ ମାନେ ସବୁ ପ୍ୟାରେଣ୍ଟସ୍ ଲାଗି ସବୁ ଛୁଆମାନେ ବହୁତ ଏଇଟା। ତ ଏଇଟା ଯେନ୍ ଧାନ୍ ନାଇଁ କାଁ, ଦେଖ, ମୋର୍ ଛୁଆ ନେଇଥିଲା, ଲେକିନ୍ ମୋର୍ ଛୁଆ ଧାନ୍ ବିଡ଼ା ନାଇଁ ପାଇଲା, ଗାୟବ କରିଦେଲେ ତାରଟା। ସେ ବିଚରି ଖାଲିଟା ଧରିକିରି ଅଛି, କାଣା କର୍ବା। ମତେ ଏତେ ଏଇ ଜାଗାଟା ମତେ ବହୁତ ଖରାପ ଲାଗୁଥିଲା, ମୋର୍ ଛୁଆ ନେଇକିରି ବି ଖାଲି ହାତ। ଲେକିନ୍ ଯେନ୍ ଛୁଆମାନେ ନେଇ ନାଇଁ, ସେମାନେ ମୁଣ୍ଡରେ ଧରିକିରି ବୁଲୁଛନ୍। ତ କାଣା କହେବ। ତ ଭଲ୍ ଲାଗ୍ଲା ଡ୍ୟାନ୍ସ, ତାଙ୍କର୍ ଷ୍ଟୋରି ଯେନ୍ଟା ଥିଲା। ଆଉ ଏଟା ତାଙ୍କର 35 ମତଲବ ଆନୁଆଲ୍ ଫଙ୍କସନ୍ ଯେନ୍ ଥିଲା ନିକା। ତ କାଣା କହେମି ଆଉ, ମୋର୍ ପିଲାଟା ମତେ ବେଶୀ ଭଲ୍ ଲାଗ୍ଲା। ଡ୍ୟାନ୍ସ ଚାଲିଛି ଗୁଟେ ଆଡ଼େ ଆଉ ସେ କରୁଛି ଗୁଟେ ଆଡ଼େ, ମତେ ହେଥିର୍ଲାଗି ଭଲ୍ ଲାଗ୍ଲା ଟିକେ। ଚାଲ, ଗୋଟେ ଖୁସି ମେମୋରି। ଆଉ ସେ କହୁଛି ଯେତେବେଳେ ଭିଡ଼ିଓ ଦେଖିକି, ନାଇଁ ମମି, ମୁଇଁ ସବକର୍ନୁ ଭଲ୍ ନାଚ୍ଲି ଫେର୍ ବୋଲୁଛି ଆସିକିରି ଘରେ। ତାନୁ ବେଶରମ ତାନୁ ଦୁନିଆରେ ଆଉ କିଏ ଅଛି? ଏତେ ବେଶରମ ଦୁନିଆରେ ନାଇଁ ଥିବେ। ତ।
ଠିକ୍ ଅଛି ଫ୍ରେଣ୍ଡ, ଆଉ କାଣା କହେମି? ଭିଡ଼ିଓ ଯଦି ଭଲ୍ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଆଉ ଛୁଆମାନଙ୍କର୍ ଲାଗି, ମୋର୍ ଲାଗି ନାଇଁ, ଛୁଆମାନଙ୍କର୍ ଲାଗି, ସବୁ ଛୁଆ ଲାଗି, ମୋର୍ ଛୁଆ ଲାଗି ବୋଲେ ନାଇଁ, ଆମର୍ ପୁତୁଲୁର ଡ୍ୟାନ୍ସ ଟିକେ ଦେଖିଲେ ତ ସବୁ ଛୁଆ ଲାଗି ଗୋଟେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ରହୁଛେ, ଫିର୍ ଦେଖା ହେମା ବ୍ଲଗିଂରେ।